ବାହାନଗା ନିକଟରେ ହୋଇଥିବା ଭୟଙ୍କର ଟ୍ରେନ୍ ଦୁର୍ଘଟଣାରେ ଉଦ୍ଧାର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲେ ମଧ୍ୟ ଗୋଟିଏ ବଗିରେ ଆହୁରି କିଛି ଲୋକ ଚାପି ହୋଇ ରହିଥିବା ଅଭିଯୋଗ ହେଉଥିଲା। ସ୍ଥାନୀୟ ଅଞ୍ଚଳବାସୀଙ୍କ ଅଭିଯୋଗ ଅନୁସାରେ ଉକ୍ତ ବଗିରୁ ପ୍ରବଳ ଦୁର୍ଗନ୍ଧ ବାହାରୁଥିଲା। ଏହାକୁ ନେଇ ଅଭିଯୋଗ ଉଠିବା ପରେ ଶେଷରେ ରେଳ ବିଭାଗ ଉକ୍ତ ବଗି ଖୋଲିଛି, ଯେଉଁଥିରୁ ପେଟି ପେଟି ଅଣ୍ଡା ବାହାରିଛି। ଅଣ୍ଡା ଫାଟିକି ଦୁର୍ଗନ୍ଧ ହେଉଥିବା ରେଳ ବିଭାଗ ପକ୍ଷରୁ କୁହାଯାଇଛି। ବଗି ଭିତରୁ ପ୍ରାୟ 3ଟି ଟ୍ରାକ୍ଟର ଅଣ୍ଡା ବାହାରିଛି। ଏସବୁ ଅଣ୍ଡା ଫାଟି ଏମିତି ଦୁର୍ଗନ୍ଧ ହେଉଥିବା ଦକ୍ଷିଣ ପୂର୍ବ ରେଳବାଇ ସିପିଆର୍ଓ ଆଦିତ୍ୟ କୁମାର ଚୌଧୁରୀ ସୂଚନା ଦେଇଛନ୍ତି। ଉକ୍ତ ବଗିରୁ ମୃତଦେହ ଦୁର୍ଗନ୍ଧ ବାହାରୁଥିବା କୁହାଯାଉଥିଲା। ପୋଲିସ ଓ ଏନ୍ଡିଆର୍ଏଫ୍ ଟିମ୍ ଉକ୍ତ ବଗି ଯାଞ୍ଚ କରିବା ପରେ ସେଥିରୁ ଅଣ୍ଡା ବାହାରିଥିଲା।